ପୁଣି ଥରେ ବିଶ୍ୱ ମଞ୍ଚରେ ଅପଦସ୍ଥ ହେଲା ଆତଙ୍କବାଦର ରାଷ୍ଟ୍ର ପାକିସ୍ତାନ। ଭାରତ ପୁଣି ଥରେ ଜାତିସଂଘରେ ପାକିସ୍ତାନକୁ ସମାଲୋଚନା କରିଛି। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପି ହରିଶ କହିଛନ୍ତି ଯେ ପାକିସ୍ତାନ ଅହମଦିଆ ସମ୍ପ୍ରଦାୟ ଓ ଅସହାୟ ଆଫଗାନଙ୍କ ଉପରେ ଅତ୍ୟାଚାର କରୁଛି, ଇସଲାମୋଫୋବିଆର ମିଥ୍ୟା କାହାଣୀ ଗଢ଼ିବାରେ ବ୍ୟସ୍ତ। ସେ ଆହୁରି କହିଛନ୍ତି ଯେ ଭାରତର ପଡ଼ୋଶୀ ରାଷ୍ଟ୍ର ଏହାର ଧାର୍ମିକ ପରିଚୟକୁ ଅସ୍ତ୍ର କରି ନିଜର ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟକୁ ଆଗକୁ ବଢ଼ାଇବା ପାଇଁ ଜାତିସଂଘ ପ୍ଲାଟଫର୍ମର ଅପବ୍ୟବହାର କରୁଛି। ପାକିସ୍ତାନ ଓଆଇସି ସଂଗଠନକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରେ। ଏହି ମଞ୍ଚ ପାକିସ୍ତାନର କପଟପୂର୍ଣ୍ଣ ଦାବି ଉପରେ ଆଧାର କରି ଭାରତ ବିରୁଦ୍ଧରେ ମିଥ୍ୟା ଏବଂ ଭିତ୍ତିହୀନ ଅଭିଯୋଗ ଆଣେ। ସେ ଆହୁରି କହିଛନ୍ତି ଯେ ଭାରତ ଏପରି ଏକ ଦେଶ ଯେଉଁଠାରେ ବିଶ୍ୱର ପ୍ରାୟ ସମସ୍ତ ପ୍ରମୁଖ ଦଳର ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରନ୍ତି। ଏହା ବ୍ୟତୀତ ଚାରୋଟି ପ୍ରମୁଖ ଧର୍ମ ହିନ୍ଦୁ, ବୌଦ୍ଧ, ଜୈନ ଓ ଶିଖ ଧର୍ମ ଭାରତରେ ଉତ୍ପତ୍ତି ହୋଇଥିଲା। ତେଣୁ ଭାରତ ଅନ୍ୟ ଯେକୌଣସି ଦେଶ ଅପେକ୍ଷା ଧାର୍ମିକ ଭେଦଭାବ ମୁକ୍ତ ବିଶ୍ୱର ଆବଶ୍ୟକତାକୁ ଭଲ ଭାବରେ ବୁଝେ। ଭାରତରେ ସମସ୍ତ ଧର୍ମର ଲୋକମାନେ ନିଜ ନିଜ ପ୍ରତିନିଧି ବାଛନ୍ତି ଏବଂ ସେହି ପ୍ରତିନିଧିମାନେ ସେମାନଙ୍କର ସ୍ୱର ଭାବରେ କାର୍ଯ୍ୟ କରନ୍ତି। ଭାରତ ଜାତିସଂଘକୁ ଏକ ଅନ୍ତର୍ଭୁକ୍ତ ସମାଜ ଗଠନ ପାଇଁ ନିଜର ସମୟ ଏବଂ ସମ୍ବଳ ଉତ୍ସର୍ଗ କରିବାକୁ ନିବେଦନ କରିଛି, ଯେଉଁଠାରେ ପ୍ରତ୍ୟେକ ଧର୍ମର ଲୋକଙ୍କର ଅଧିକାର ସୁରକ୍ଷିତ। ଏହି ଅବସରରେ ଭାରତୀୟ ରାଷ୍ଟ୍ରଦୂତ ଜାତିସଂଘକୁ ଦର୍ପଣ ଦେଖାଇ କହିଥିଲେ ଯେ ଜାତିସଂଘକୁ ଧର୍ମ, ସଂସ୍କୃତି ଏବଂ ରାଜନୀତିକୁ ଅତିକ୍ରମ କରି ଏକ ଅନୁଷ୍ଠାନ ଭାବନାରେ କଳ୍ପନା କରାଯାଇଥିଲା। ତେଣୁ ଆମେ କେବଳ ଗୋଟିଏ ଧର୍ମ ଉପରେ ଧ୍ୟାନ ଦେଉଥିବା ଏବଂ ଧାର୍ମିକ ଭୟର ବ୍ୟାପକ ସମସ୍ୟାକୁ ଅଣଦେଖା କରୁଥିବା ଯେକୌଣସି ଢାଞ୍ଚା ବିରୁଦ୍ଧରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଉଛୁ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।